ସେ ଝିଅ ଯୋଉ ମରିଛି, କେମିତି ମରିଛି ବୋଲି ଆପଣ ଭାବୁଛନ୍ତି?
ସିଏ ବାପା ମା ମାରିଚିନି।
କେମିତି ଭାବୁଛନ୍ତି ମାରିଛନ୍ତି?
ବାପା ମା ବାନ୍ଧି ବନ୍ଧିକିରି ମାରିଦେଇ ପଡି ଦେଇ ମୋ ପୁଅକୁ ଫସେଇବା ପାଇଁ ଏ କାମ କରିଚିନି।
ପଟ୍ଟାମୁଣ୍ଡେଇ ପୋଡ଼ି ଘଟଣାରେ ବୟଫ୍ରେଣ୍ଡ ମାଙ୍କର ଆସିଲା ସାଂଘାତିକ ବୟାନ। ଝିଅ ବାପା ମାଙ୍କ ନାଁରେ ଆଣିଲେ ସାଂଘାତିକ ଅଭିଯୋଗ। ରାତି ଅଧରେ ପୁଅକୁ ଚେନ୍ନାଇରୁ ପୋଲିସ ଉଠାଇ ଆଣିବା ପରେ ମୁହଁ ଖୋଲିଛନ୍ତି ଏବେ ବୟଫ୍ରେଣ୍ଡଙ୍କ ମା। ଝିଅ ବାପା ମାଙ୍କ ନାଁରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ପୀଡ଼ିତାଙ୍କୁ ଆଉ କେହି ନୁହେଁ, ବରଂ ନିଜ ବାପା ମା ହିଁ ମାରିଛନ୍ତି। ଝିଅକୁ ବାଡ଼େଇ ବାଡ଼େଇ ତଣ୍ଟି ଚିପି ଦେହରେ କିରାସିନ ଢାଳିଛନ୍ତି ବାପା ମା। ଆଉ ମୋ ପୁଅକୁ ଫସାଇବାକୁ ଚାହୁଁଛନ୍ତି। ମୋ ପୁଅ ନିର୍ଦ୍ଦୋଷ, ତାକୁ ଫସାଇ ମୁଣ୍ଡରେ ଅଠା ବୋଳିବାକୁ ଚାହୁଁଛନ୍ତି ବାପା ମା। ଆଉ ମୃତ ଛାତ୍ରୀଙ୍କ ବାପା ମାଙ୍କ ନାଁରେ କଣ କହିଥିଲେ, ଟିକେ ଶୁଣି ନିଅନ୍ତୁ।
ପୁଅକୁ ପୁରା ଫସେଇ ଦେଇଚିନି ସେମାନେ। ପୁଅ ବି କିଛି ଜାଣେନି, ଏକଥା ବି ନୁହଁ। ପୁଅକୁ ଫସେଇକିରି ଜୋର ଜବରଦସ୍ତ ଆଣିଚିନି। ଆଉ ବାପ ମା ମାରିଚିନି। ବାପ ମା ବାନ୍ଧିକିରି ଟଙ୍ଗେଇକିରି ପୋଲିସ କତିକି ଯାଇଚିନି ଥାନାକୁ ଏଫଆଇଆର କରିବା ପାଇଁ।
ସେ ଝିଅ ଯୋଉ ମରିଛି, କେମିତି ମରିଛି ବୋଲି ଆପଣ ଭାବୁଛନ୍ତି?
ସିଏ ବାପ ମା ମାରିଚିନି।
କେମିତି ଭାବୁଛନ୍ତି ମାରିଛନ୍ତି ବୋଲି?
ବାପ ମା ପିଗିରିକିରି ବାନ୍ଧି ବନ୍ଧିକିରି ମାରିଦେଇ ପଡି ଦେଇ ମୋ ପୁଅକୁ ଫସେଇବା ପାଇଁ ଏ କାମ କରିଚିନି।
ପୁଅ କେତେ ଦିନ ହବ ଗଲାଣି ବାହାରକୁ?
ପୁଅ ଗଲାଣି 3 ମାସ ହେଲାଣି।
ପୁଅ ଝିଅ ଯୋଉ ଭଲ ପାଇଛନ୍ତି, ଫୋନ କଥା ହୁଅନ୍ତି, ଆପଣ ଜାଣିଛନ୍ତି କି?
ନା, ଟୋଟାଲ ମୁଁ ଜାଣିନି।
ପୋଲିସରେ କମ୍ପ୍ଲେନ ହେଇଥିବ, ଆପଣଙ୍କୁ ଡାକିଥିବେ?
ନା, ପୋଲିସ ବାଲା ଜମା ଆମ ଦୁଆର ମୁହଁକୁ ଆସିନାହାନ୍ତି ନା ଦିନକ ପାଇଁ ଡାକି ନାହାନ୍ତି। ସତ କଥା କହୁଛି, ନିୟମ କରି ଚଉରା ଛୁଇଁକିରି କହିବି, ଚଉରା ଦେବତା ଛୁଇଁକିରି କହିବୁ, ଆମେ ଏତେ ନିର୍ଦ୍ଦୋଷୀ ଲୋକ, ଜାଣିଲ।
କଣ ଦାବି ରଖିବେ?
ଦାବି ପୁଅକୁ ଆଣିବା ପାଇଁ, ଇଏ କରିବା ପାଇଁ ଦାବି ରଖିବି, ଯିବି ପୁଅ ପାଖକୁ ଯିବି।
ପଟ୍ଟାମୁଣ୍ଡେଇ ଛାତ୍ରୀ ପୋଡ଼ି ଘଟଣାରେ ଚାଞ୍ଚଲ୍ୟକର ବୟାନ ଦେଇ ଏବେ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛନ୍ତି ପୁରୁଷ ବନ୍ଧୁଙ୍କ ମା। ଝିଅକୁ ବାଡ଼େଇ ବାଡ଼େଇ ବାପା ମା ହିଁ ମାରିଛନ୍ତି, ଆଉ ଝିଅକୁ ଘରେ ମାରି ପୋଲିସ ଷ୍ଟେସନରେ ଏଫଆଇଆର ଦେବାକୁ ଯାଇଥିଲେ। ଏମିତି କିଛି ଚାଞ୍ଚଲ୍ୟକର ବୟାନ ଶୁଣି ଏବେ ସବୁ ହୋଇଛନ୍ତି ସ୍ତବ୍ଧ। ମୋ ପୁଅକୁ ଖସେଇ ନିଜେ ନିର୍ଦ୍ଦୋଷ ହେଇ ବୁଲିବାକୁ ଚେଷ୍ଟା କରିଛନ୍ତି, ଆଉ ଏମିତି କିଛି ସାଂଘାତିକ ଅଭିଯୋଗ ଆଣିଛନ୍ତି ପୁରୁଷ ବନ୍ଧୁଙ୍କ ମା ଓ ଭଉଣୀ। ଆଉ କଣ କହିଥିଲେ ଭଉଣୀ ଜଣକ, ଟିକେ ଶୁଣି ନିଅନ୍ତୁ।
ଆମେ ତାଙ୍କ ଭଉଣୀକି ପଚାରିବା, ଆକ୍ଚୁଆଲି ତାଙ୍କ ଭାଇ ତାଙ୍କ ଯୋଉ ଝିଅକୁ ଭଲ ପାଇଥିଲେ, ଯୋଉ ତାଙ୍କ ସହିତ ଯୋଉ ସମ୍ପର୍କ ଥିଲା, କେମିତି ସେ ତାଙ୍କ ପାଖରେ କଣ ତଥ୍ୟ ଅଛି, ଭଉଣୀ ଏ ବିଷୟରେ ଜାଣିଛନ୍ତି କି ନାହିଁ, ଆମେ ପଚାରି ବୁଝିବା। ଆଜ୍ଞା, କଣ କହିବେ, ଆପଣଙ୍କ ଭାଇ ଯୋଉ ଝିଅକୁ ଭଲ ପାଇଥିଲା, ଆପଣ ସେ ବିଷୟରେ କିଛି ଜାଣିଛନ୍ତି?
ହଁ, ଜାଣିଛି। ଭଲ ପାଇଥିଲା, କହିଲା ବାହାଘର ହବ, ଭଲ ମନ୍ଦ ହବ। ଆମେ କହିଲୁ ହଁ, ଭଲ ମନ୍ଦ ହବ। ଇଏ ଝିଅ ବାହାରିଲା ଆସିବା ନାଗି, ଇଏ ତାକୁ ଅଟକେଇଲା, ବୁଝେଇଲା, ତୁ ଆସେନା, ତୋର ବୟସ ହେଇନି। ଆଉ ବୟସ ହେଇନି ଯଦି ଆସିବୁ, ଥାନା ବାଲା ଯଦି ତୋ ବାପ ଭାଇ ଯଦି କେସ୍ କଲେ, ବାସ କଲେ, ତୁ ଥାନା ବାଲା ମୋ ଘର ଦ୍ୱାର, ମୋର ଗରିବ ଘର କଥା, ମୁଁ କୋଉଠି ଏତେ ଇଏ କରିବି, ତୁ ଆସେନା। ମନା କଲା ଭିତରେ ବାହାରିଲା। ବାହାରିଲା ଭିତରେ ବାପ ମାଇଲା, ଭାଇ ମାଇଲା, ମା ମାଇଲା, ମାରିଛନ୍ତି, ଝିଟିନା ତତେ ବି ମାରିଛନ୍ତି। ମାରିଲା ଭିତରେ ଆକୁ 2 ଦିନ ଆଗରୁ କଥା ହେଲା ଭିତରେ ଆକୁ ଦେଖିଛନ୍ତି, ଆକୁ ବନ୍ଦ କରିଛନ୍ତି, ତୁ କଥା ହନା। ଇଏ ତ କଥା ହେଇ ଯେତେବେଳେ ଭଲଟା ପାଇଛି, ଆଉ କଣ କରିବ? କଥା ହେଇଛି, କଥା ହେଲା ଭିତରେ ଆକୁ ମାର ଧର କରିଛନ୍ତି।
ଆପଣ କଣ ଭାବୁଛନ୍ତି, ଇଏ ଭଲ ପାଇବାକୁ ବାପା ମା ବିରୋଧ କରି ଏସବୁ ହେଇଛି ନା କଣ ଭାବୁଛନ୍ତି?
ବାପା ମା ମାରି ଦେଇଛନ୍ତି 20 ଲକ୍ଷ ଟଙ୍କା ପାଇବା ନାଗି। ବାପା ମା ମାରି ଦେଇଛନ୍ତି, ମୋ ଭାଇ ହାଜତର 20 ଲକ୍ଷ ଟଙ୍କା ଆମେ ପାଇବୁ। ଏଇଟା ଆମକୁ ପ୍ରମାଣ ଦରକାର। କୋଉ ମୋବାଇଲ ଛାଡିଛି, କଣ କରିଛି, କୋଉ ମୋବାଇଲରେ କଥା ହେଇଛି, ଆମକୁ ପ୍ରମାଣ ଦରକାର। ଆଜି ଏତେ ବାଟ ଚେନ୍ନାଇରୁ ମୋ ଭାଇକି ଘିତି ଆଇଲେ, ପ୍ରମାଣ କଣ? ମୋ ଭାଇକି ଘିତି ଆଇଲେ ଚେନ୍ନାଇରୁ।
ତେବେ ଗିରଫ ଯୁବକ ଜଣକ ହେଉଛନ୍ତି ତେରାହି ଗାଁର ପ୍ରମୋଦ ବେହେରା। ରାତି ଅଧରୁ ଚେନ୍ନାଇରୁ ପୋଲିସ ଉଠାଇବା ପରେ ଏବେ ଭୋ ଭୋ ହୋଇ କାନ୍ଦି ସବୁ କିଛି ସତ କହିଦେଇଛନ୍ତି ମା। ମୋ ପୁଅ 6 ମାସ ହେବ ଘରକୁ ଆସିନି, ଆଉ ଝିଅ ମୋ ପୁଅକୁ ଭଲ ପାଉଥିଲା, ବାହା ହେବାକୁ ଜିଦ୍ ବି ଧରିଥିଲା। ହେଲେ ବାପା ମା ସବୁ ଜାଣିଶୁଣି ଝିଅକୁ ବିରୋଧ କରି ଏବେ ମାରି ଦେଇଛନ୍ତି, ଯାହାକୁ ନେଇ କାନ୍ଦି କାନ୍ଦି ଗଣମାଧ୍ୟମ ଆଗରେ କହିଥିଲେ ମା। ମୋ ପୁଅକୁ ନ୍ୟାୟ ନ ମିଳିଲେ ଥାନା ଆଗରେ ଆତ୍ମାହୁତି ଦେବି ବୋଲି ବି ଦାବି କରିଛନ୍ତି। ତେବେ କେନ୍ଦ୍ରାପଡ଼ା ଛାତ୍ରୀ ମୃତ୍ୟୁ ଘଟଣାରେ ଚେନ୍ନାଇରୁ ପୁରୁଷ ବନ୍ଧୁଙ୍କୁ ଧରିଥିଲା ପୋଲିସ। ସେପଟେ ଝିଅର ମୃତ୍ୟୁକୁ ନେଇ ପୁରୁଷ ବନ୍ଧୁଙ୍କୁ ଦାୟୀ କରିଥିଲେ ବାପା। ଆମ ଝିଅକୁ ବ୍ଲାକମେଲ କରି ବାରମ୍ବାର ନେକେଡ ଫଟୋ ପଠାଉଥିବାର ବି ଅଭିଯୋଗ ଆଣିଥିଲେ। ଆଉ ଏସବୁ ଘଟଣା ପରେ ଏବେ ପୁରୁଷ ବନ୍ଧୁଙ୍କ ମା ଓ ଭଉଣୀ ମୁହଁ ଖୋଲିଛନ୍ତି, ଯେଉଁଥିରେ ସେ ଝିଅର ମୃତ୍ୟୁର କାରଣ ବାପା ମା ବୋଲି ଦର୍ଶାଇଛନ୍ତି। ବାପା ମା ହିଁ ନିଜ ଝିଅକୁ ତଣ୍ଟି ଚିପି ଘରେ ଜାଳିଛନ୍ତି, ଆଉ ପରେ ପୋଲିସ ଷ୍ଟେସନ ଯାଇ ପଡ଼ିଶା ଲୋକଙ୍କୁ ଡାକି ଅଭିନୟ କରିଛନ୍ତି। ତେବେ ଘଟଣାର ପ୍ରକୃତ ସତ୍ୟାସତ୍ୟ କଣ, ତାହା ଆଉ କିଛି ସମୟ ଭିତରେ ଜଣାପଡ଼ିଯିବ, କାରଣ ଯୁବକଙ୍କୁ ଏବେ ଧରିଛି ପୋଲିସ, ଆଉ ଗୋଟି ଗୋଟି କରି ସବୁ ସତ ବି ଓଗାଳିବ।
ଛାତ୍ରୀଙ୍କ ସହିତ ସେ କେତେ ଦିନର ଭଲ ପାଇବା ସମ୍ପର୍କରେ ରହିଥିଲେ ଆଉ ଫୋନ କରି କଣ ସବୁ କଥା କହୁଥିଲେ ଛାତ୍ରୀ, ଘଟଣା ସହିତ କିଏ କିଏ ସମ୍ପୃକ୍ତ ଅଛନ୍ତି ତାହା ମଧ୍ୟ ଜଣାପଡ଼ିବ। କାରଣ କିଛି ଦିନ ଭିତରେ ସାମ୍ନାକୁ ଆସିବ ପୋଷ୍ଟମର୍ଟମର ରିପୋର୍ଟ, ଯେଉଁଥିରେ ସ୍ପଷ୍ଟ ଜଣାପଡ଼ିବ ଯେ ଛାତ୍ରୀଙ୍କର କେମିତି ହୋଇଛି ମୃତ୍ୟୁ। ନିଆଁରେ ଜାଳି ପୋଡ଼ି ମୃତ୍ୟୁ ହୋଇଛି ନା ପୂର୍ବରୁ ତାଙ୍କୁ କିଏ ହତ୍ୟା କରି ନିଆଁ ଲଗାଇଛି। କେନ୍ଦ୍ରାପଡ଼ାରୁ ସୂର୍ଯ୍ୟନାରାୟଣଙ୍କ report, Odisha Bhaskar.
Birla Global University, a hub of excellence in education, admissions open for UG and PG programs. Apply now.